Hi friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ଆଜି ଆମେ ଯିବା ବାଲେଶ୍ୱର ପଦ୍ମାବତୀ ୱାଟର ଆମ୍ୟୁଜମେଣ୍ଟ ପାର୍କ ତ ବୁଲିବା ପାଇଁ। ତ ମୁଁ ରେଡ଼ି, ମୋ ସହ ମୋର ଆଉ ଦୁଇ ଜଣ ସାଙ୍ଗ ଯାଉଛନ୍ତି। ଇଏ ହେଲେ ରାମ, ରେଡ଼ି କହ, ରେଡ଼ି କହ। ଆଉ ଜଣେ ଏଠି, ସେଟା ହେୟାର ଷ୍ଟାଇଲ୍ ଖାଲି ଦେଖୁଛି। ଇଏ ବି ରେଡ଼ି। ତ ଏବେ ଚାଲ ବାହାରିଯିବା। ଗାଡ଼ି ବି ରେଡ଼ି ଅଛି, ଆଉ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଯାଉଛି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଷ୍ଟାର୍ଟ କରିବା ରାଇଡ଼। ତ ଫ୍ରେଣ୍ଡସ୍, ଗାଡ଼ି ଆମେ ଷ୍ଟାର୍ଟ କରୁଛୁ। ତ ଏବେ ମୁଁ ବସିଛି, ମୋର ଜଣେ ଭାଇ ମାନେ ଆସୁଛନ୍ତି ସାଙ୍ଗରେ, ସେ ବାଇକ୍ ଚଲାଉଛନ୍ତି। ସେ କହିଲେ ମୋତେ କିଛି ବାଟ ଦେ, ମୁଁ ଚଲେଇବି। ମୁଁ ବସିଛି, ଦେଖିପାରୁଥିବେ ଚଲାଉଛି। ଆକ୍ଚୁଆଲି ମୋବାଇଲରେ ମୋଟୋ ଭ୍ଲଗିଂ କରିବାଟା ଟିକେ କଷ୍ଟ, କାହିଁକିନା ଷ୍ଟେବିଲାଇଜିଂଟା ସେତେ ଖାସ୍ କ୍ୱାଲିଟି ଆସେ ନାହିଁ। ଆପଣ ଯଦି ଦାମିକିଆ ମୋବାଇଲ ହେଇଥିବ, ଷ୍ଟେବିଲାଇଜିଂ ଆସିବ। ଏତେ ଦାମିକା ଫୋନ୍ ଷ୍ଟେବିଲାଇଜିଂ ଆସିବନି, ଆସୁନି, ସେଥିପାଇଁ ହଲୁଛି ମୋବାଇଲ। ଠିକ୍ ଅଛି, ସେଥିରେ ବି ପୁଣି ଆମେ ଚଳେଇଦେବା। ତ ଏବେ ଆମେ ପେଟ୍ରୋଲ ପକେଇଦେଲୁ, 200 ଟଙ୍କାରେ ପେଟ୍ରୋଲ ପକେଇଛି। ଦେଖାଯାଉ କେତେ ବାଟ ଯାଉଛି, ପୁଣି ପକେଇବା ନହେଲେ। ମୋ ସାଙ୍ଗ ବି ପେଟ୍ରୋଲ ପକାଉଛି। ତ ଫ୍ରେଣ୍ଡସ୍, ଏବେ ପେଟ୍ରୋଲ ପକେଇଦେଲୁ, ପେଟ୍ରୋଲ ପକେଇକି ଯାଉଛୁ। ଚାଲ ଯିବା। ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗ ସେ ଗାଡ଼ିକି ଗଲା, ମୁଁ ଏକା ଚଲେଇବି ଏବେ। ମୋ ଗାଡ଼ି ଏକଲା ଏକା ଚଲେଇବି ଏବେ। ତ ଫ୍ରେଣ୍ଡସ୍, କିଛି ଦିନ ହେବ ବ୍ଲଗ୍ ଆସିଛନ୍ତି, ଯେଉଁଟାକି NH 45। ଆମେ NH ଉପରେ ଯିବା। ଚାଲନ୍ତୁ ମୋ ସାଙ୍ଗମାନେ। ମୋର ସେଟଅପ୍ ମୋବାଇଲ ମୋଟୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ୱାଟର ପାର୍କରେ। ତ ତାର ଏଣ୍ଟ୍ରି 50 ଟଙ୍କା, ଆହୁରି 250 ଟଙ୍କା ଗୋଟେ ନର୍ମାଲ୍। ତ ଦେଖନ୍ତୁ, ୟା ଭିତରେ ସବୁ କିଛି ଅଛି।
ଏଇନୁ ଗୋଟେ ବାରକୋଡ ମାରିଦେଲାନି।
ସେଇଠି ଚାର୍ଜ ନେଲା ତ ଏକାଥରେ ନେବ 300 ଟଙ୍କା। ଘୋଡ଼ାରେ ବୁଲିବ ତ ତା ପ୍ୟାକେଜ୍ ନେବା ଦେନେ। ବେ ଆସ ହେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣଙ୍କୁ ଏ ପଦ୍ମାବତୀ ପାର୍କ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ବୁଲି ବୁଲି ଖରାରେ ଥକିଗଲି, ସେଥିପାଇଁ ପେଡ଼ା ଗଛ ତଳେ ବସି। ଦେଖ, ପେଡ଼ା ଗଛ ତଳେ ଗୋଟେ ସିଟ୍ ଅଛି। ଇଏ ପେଡ଼ା ଗଛ, ପେଡ଼ା ଗଛର ପେଡ଼ା ବି ହେଇଛି। ଇଏ ଦେଖ ପେଡ଼ା, ପେଡ଼ା ଗଛର ପେଡ଼ା ବି ହେଇଛି। ପେଡ଼ା ଗଛ ତଳେ ବସିଛି, ବହୁତ ଖରା ହେଇଛି କିନ୍ତୁ। ବୁଲିବା ଆଉ କିଛି ସମୟ, ଆଉ କିଛି ସମୟ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିବା, ତାପରେ ପଳେଇବା। ତ ଦେଖନ୍ତୁ ସାଙ୍ଗମାନେ, ଶଙ୍ଖ କେତେ ବଡ଼ ଦେଖନ୍ତୁ। ଏ ଶଙ୍ଖ ବାଜିନେ ମୋତେ ଲାଗୁଛି ପୁରା ଓଡ଼ିଶା ସାରା ଶୁଭିବ। ହେଲା, ଥରେ ବଜିବା ଉଠି ହେବନି କିନ୍ତୁ ତାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟା। ଖାଲି ତ ବିଲ୍ଡିଂ। ଆଉ ଏଇଟା ଗୋଟେ କ'ଣ ଅଛି, ଇଏ ଦେଖନ୍ତୁ।
ଦେଖାଯାଉନି ସେଟା ତ ପୁରା ଖାଇବା ଦେଇଦେବ।
ଦେଖନ୍ତୁ କେତେ ଗୁଡ଼ାକ ମାଛ ସୁଇମିଂ ପୁଲରେ। ସେଠି ପିଲାମାନେ ମଜା କରୁଛନ୍ତି। ଆମର କିନ୍ତୁ ପାଣିକି ବୁଲି ପାରୁନା, ମଜା କରିବା। ବୋଟିଂର ସୁବିଧା ବି ରହିଛି ଦେଖନ୍ତୁ। ସେପଟେ ମନ୍ଦିର ଅଛି। ଜାନେ ମେରି ଜାନେ ମନ ବଚପନ। ଦେଖନ୍ତୁ ସାଙ୍ଗମାନେ, ଏଠି କୁକୁଡ଼ା ବି ଅଛି, କିନ୍ତୁ ଆମେ ମାରିକି ଖାଇପାରିବାନି। ଇଏ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି। ଏଠି ବୌଦ୍ଧ। ତ ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗମାନେ, କଟି ଛୁଆ ହେଇଗଲେ ମାନେ ଛୋଟ ପିଲାଙ୍କ ଭଳି କ'ଣ ହେଉଛି। ବାସ୍ ବାସ୍, ହଉ ତା ଖୁର୍ଦା ପହଞ୍ଚିଲାନି। ଇଏ ଦେଖନ୍ତୁ, ପୁରା ସବୁ ଗୁଡ଼ା ସେତେବେଳଠୁ ସେ କରି କରି ଯାଉଛି। ଇଏ ଦେଖନ୍ତୁ, ରାମ ଏଠି ଖେଳୁଛି। ହଁ, ଖସର ଖସର ଖସର, ଖସର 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 ଖସର। ଆଗ ଚପଲ ଖସରିଗଲା। ବ୍ରେକ୍ ଦେଇଦେଲା।
ବ୍ରେକ୍ ଦେଇଦେଲୁ ନହେଲେ ଆଇଥାନ୍ତୁ ବଢିଆ ପାଇଁ।
ହଁ, ଆୟ ଆୟ ଆୟ, ବାସ୍। ହଁ, ଛାଡ଼ ଦେ, ଛାଡ଼ ଦେ।
ଏଇ।
ହଁ।
ସେ ସୁଇମିଂ ପୁଲ କେତେ କଥା?
କେତେ?
500 ଟଙ୍କା। ଛୋଟିଆ ଛୁଆଙ୍କ 450। ଯିବୁ?
ନା।
ଯିବୁ।
ନା, ଆୟ ଆୟ।
ଗଲା ଦେଖିଲେ କେମିତି?
ଆୟ ଆୟ, ଛାଡ଼ ଛାଡ଼।
ମଥା ବଥା କୁଟିଗଲା। ଏଇ ମଥା କୁଟିଗଲା।
ସେଠି ଗୌତମ ବୁଦ୍ଧ ଦେଖନ୍ତୁ, ଗୌତମ ବୁଦ୍ଧର ଷ୍ଟାଚୁ ହେଇଛି ପୁରା ପଥରର। ଏଠି ହାତୀ। ତ ଏବେ ଆମେ ପଳେଇବା, ଭୋକ ଲାଗିଲାଣି ବହୁତ।
ପାର୍କରୁ ବାହାରକୁ ବାହାରି ଆସି ଭୋକ ଲାଗିଲାଣି, ତ ଏବେ ପଳେଇବା। ବହୁତ ଜୋରରେ ଭୋକ ଲାଗିଲାଣି। ଆଗରେ ଗୋଟେ ହୋଟେଲ ଦେଖିକି କେଉଁଠି ଖାଇବା। ଟାଇମ୍ ବି ନାହିଁ, 2ଟା ହେଇଗଲାଣି। ତ ତା ଭିତରେ ବେଶୀ କିଛି କ୍ୟାପଚର୍ କରିପାରିଲିନି। ମେନ୍ ଜିନିଷ ଖରା ହେଇଛି ବହୁତ ଜୋର, ଆଉ ସାଙ୍ଗମାନେ ଥିଲେ ନା, ତାଙ୍କ ସହିତ ଟିକେ ବୁଲାବୁଲି କରୁଥିଲି, ତ ସେଥିପାଇଁ କିଛି କ୍ୟାପଚର୍ କରିପାରିଲିନି ଭଲ କି। ପାର୍କର ଭିଡ଼ିଓଟା ବି ଉଠେଇନି। କିଛିଟା ଫଟୋ ବି ଉଠାଉଥିଲି। ଫଟୋ ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି, ଆପଣମାନେ ଯାଇକି ଦେଖିନେବେ। ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନରେ ମୋ ଇନଷ୍ଟାଗ୍ରାମ ID ଦେଇଦେବି, ଯାଇକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦୁର୍ଗା ପୂଜା ହେଉଛି, ସୁନ୍ଦର ଡେକୋରେସନ୍ ହେଇଛି। ତ ଏବେ ପଳେଇବା ଘରେ, ବାହାରେ ଗୋଟେ ହୋଟେଲ ଦେଖିକି ଖାଇବା, ତାପରେ ଆସ। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ହୋଟେଲ ଦେଖି ଏଠି ଖାଉଛୁ। ମାଛ ତରକାରୀ, ଇଏ ମାଛ ତରକାରୀ, ଭାତ, ଶାଗ, କଲରା ଭଜା ଆଣ୍ଡ ଘାଣ୍ଟ।
ମାଛ ତରକାରୀ ତେଲ ଝାଳ ହେଇଛି।
ଇଏ ବି ଖାଇବାର ଆସିନାହିଁ, ତୋର ଆଇବନି ଖାଇବା, ତୁ ଉଠି ପଳା। ତ ଆମେ ଖାଉଛୁ, ତ ଖାଇସାରି ପୁଣି ଦେଖା। ତ ଭାଇ, ହୋଟେଲଟା ଆମେ ଯେଉଁ ଖାଇଲେ, ପୁରା ଖାଇବା ପୁରା ଏକ ନମ୍ବର। ଜିତୁ ମିତୁ ହୋଟେଲ, ଗାନ୍ଧୀ ଛକ। ତ ଆପଣମାନେ ବି କେତେବେଳେ ଆସୁଛନ୍ତି ବାଲେଶ୍ୱର, ତ ଗାନ୍ଧୀ ଛକରେ ନିଶ୍ଚିତ ଖାଆନ୍ତୁ, ଖାଇବା ପୁରା ଟେଷ୍ଟ କରନ୍ତୁ, ପୁରା ଭଲ ଖାଇବା, ଏକ ନମ୍ବର ଖାଇବା। ତାଙ୍କ ଘରୁ ହିଁ ହୋଟେଲ, ଖାଇବାଟା ପୁରା ଏକ ନମ୍ବର ହେଇଥିଲା। ଆପଣମାନେ ବି କହିବେ କେତେବେଳେ ଆସୁଛନ୍ତି, ତ ଏଠି ଖାଇକି ଯାଆନ୍ତୁ ନିଶ୍ଚିତ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ବାହାରକୁ ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ। ତ ଖାଇବାଟା ବହୁତ ଭଲ ଥିଲା। ଏବେ ମୁଁ ବସିଛି, ଇଏ ଦେଖିପାରୁଥିବେ, ହେଲମେଟ୍ ଧରିକି ବସିଛି। ନାରାୟଣ ଭାଇ ବାଇକ୍ ଚଲାଉଛି। ହଁ, ଖରା ବି ବହୁତ ଜୋରସେ ହେଇଛି, ସେଥିପାଇଁ ଫ୍ରଣ୍ଟରେ ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଗଙ୍ଗି ସାର୍ ଆମର ବାଇକ୍ ଚଲାଉଛନ୍ତି। କହିଲେ ମୁଁ ବାଇକ୍ ଟିକେ ଚଲାଏ, କହିଲେ ହଉ ଚଲାଅ। ତ ଚାଲନ୍ତୁ ଯିବା